ଭୋଟର ସମ୍ମୁଖୀନ ହେବାକୁ ଯାଉଥିବା ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୁହଁରୁ ଶୁଣିବାକୁ ମିଳୁଛି ଭାରତର ପ୍ରଶଂସା।
ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଭାରତର କୂଟନୈତିକ ଓ ବୈଦେଶିକ ନୀତିକୁ ପ୍ରଶଂସା କରିବାକୁ ବାଧ୍ୟ ହୋଇଛନ୍ତି ଇମ୍ରାନ। ଯୁଦ୍ଧ ସ୍ଥିତିରେ ବି ଭାରତକୁ ରୁଷ ରିହାତି ମୂଲ୍ୟରେ ତୈଳ ଯୋଗାଇ ଦେଉଛି।
ସେପଟେ ଭାରତ ଆମେରିକା ସହିତ କ୍ୱାଡ ଟିମ୍ରେ ମଧ୍ୟ ସାମିଲ ହୋଇ ଉନ୍ନତ ବୈଦେଶିକ ନୀତିର ପ୍ରମାଣ ଦେଇଛି ବୋଲି ପାକ୍ ପ୍ରଧାନମନ୍ତ୍ରୀ କହିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ସମସ୍ୟାର ସମାଧାନ ପାଇଁ ପ୍ରୟାସ ଜାରି ରଖିଛି ଭାରତ। ସଙ୍କଟ ଉପରେ ଭାରତର ଆଭିମୁଖ୍ୟକୁ ସ୍ୱୀକାର କରିଛନ୍ତି କ୍ୱାଡ ସଦସ୍ୟ ରାଷ୍ଟ୍ର।
ଭାରତ ସରକାରଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି ଅଷ୍ଟ୍ରେଲିଆ ହାଇକମିଶନର। ଭାରତ ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ଦ୍ୱିପାକ୍ଷିକ ଆଲୋଚନା ପୂର୍ବରୁ ଭାରତରେ ଅବସ୍ଥାପିତ ଅଷ୍ଟ୍ରେଲିଆ ହାଇକମିଶନର ବରି ଓଫାରେଲଙ୍କ ଏହି ବୟାନ ସାମ୍ନାକୁ ଆସିଛି।
ଯୁଦ୍ଧ ଶେଷ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତର ବୈଦେଶିକ ମନ୍ତ୍ରାଳୟ ସମସ୍ତ ଉଦ୍ୟମ କରୁଥିବା ଅଷ୍ଟ୍ରେଲିଆ ହାଇ କମିଶନର କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ ୟୁକ୍ରେନ ସଙ୍କଟ ଉପରେ ଆଲୋଚନା କରିବାର ଆଜି ସମ୍ଭାବନା ରହିଛି।
କ୍ୱାଡ ସଦସ୍ୟ ରାଷ୍ଟ୍ର ମଧ୍ୟରେ ଭାରତକୁ ଛାଡ଼ି ଅନ୍ୟ ତିନୋଟି ଦେଶ ଜାପାନ, ଅଷ୍ଟ୍ରେଲିଆ ଏବଂ ଆମେରିକା ୟୁକ୍ରେନ ଉପରେ ରୁଷିଆର ଆକ୍ରମଣକୁ ନିନ୍ଦା କରିଛନ୍ତି। ପୂର୍ବରୁ ଗତ ମାର୍ଚ୍ଚ 3 ତାରିଖରେ କ୍ୱାଡ ସଦସ୍ୟ ରାଷ୍ଟ୍ରଙ୍କ ମଧ୍ୟରେ ୟୁକ୍ରେନ ସଙ୍କଟ ଉପରେ ଭର୍ଚୁଆଲ ବୈଠକ ହୋଇଥିଲା।
2020 ଜୁନ୍ 4 ତାରିଖରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିଲା ପ୍ରଥମ ସମ୍ମିଳନୀ। ଭାରତର ଆଭିମୁଖ୍ୟକୁ କ୍ୱାଡ ସଦସ୍ୟ ରାଷ୍ଟ୍ରର ସ୍ୱୀକାର। ଭାରତ ସରକାରଙ୍କ ପ୍ରୟାସକୁ ପ୍ରଶଂସା କଲେ Australia high commissioner. Australia high commissioner Barry ଓ'ଫାରେଲଙ୍କ ବୟାନ। ଆଜି ପ୍ରଧାନମନ୍ତ୍ରୀ ମୋଦି ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନଙ୍କ ସହ ଆଲୋଚନା ରହିଛି ଏବଂ ଭାରତ ସରକାରଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି ଅଷ୍ଟ୍ରେଲିଆ ହାଇ କମିଶନର।